ଗୁଡ଼ କିମ୍ବା ତାଙ୍କ ଖାଦ୍ୟ, ରନ୍ଧା ଖାଦ୍ୟ ତାଙ୍କୁ ବ୍ୟବସ୍ଥା କରାଯାଇ ପାରିଥାନ୍ତା। ସେ ବିଷୟରେ କିଛି ବି ଏପଟେ ପହଞ୍ଚି ପାରୁନି ବୋଲି ଆମେ କହୁଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ଅବସ୍ଥା ଅଛି। ଆଜ୍ଞା ମଉସା, ଆପଣଙ୍କ ନାଁଟା କ'ଣ? ଆଚ୍ଛା, କ'ଣ ହେଇଛି ଆପଣ ଯେ କ'ଣ ଆପଣ ଏଠି କ'ଣ ପହଞ୍ଚି ରହିଛନ୍ତି? କ'ଣ ମାନେ ସରକାରଙ୍କୁ କ'ଣ ଅସୁବିଧା?
ସରକାର ମାନେ କିଛି ଏଠି ମାନେ କେହି ପ୍ରଶାସନ ଏଠି ଆସୁନାହାନ୍ତି ନା କିଛି ଖବର ବୁଝୁନାହାନ୍ତି। ଆମେ ବହୁତ ଦିନ ଏଠି ରହୁଛୁ। ଆମେ କାମ ହେଉଥିଲା, ରାସ୍ତା କାମ ହେଉଥିଲା, ସେ ଲୋକ ସବୁ ଆସିଥିଲେ, ଆଗରୁ ଲୋକ ଆସିଥିଲେ, ସବୁ 150 ଲୋକ ଆସିଥିଲେ, ଏଠି ରହୁଛନ୍ତି। ଆଉ କାମ ତାଙ୍କ ପାଇଁ କିଛି ସୁବିଧା ନାହିଁ। ସେଇ ନନା ଯିଏ ସେଇ ବୁଲାପାଣି ଡାକି ଆଣିକି ସେଇ ଭିତରେ ପୁରେଇ ରଖିଛି। ସେ ଲୋକଙ୍କୁ ଖାଇବା ପିଇବାକୁ ଘର ଆଣି ଖାଇବା କ'ଣ ଦେବେ ନା? ତଥାପି ମିଡ଼ିଆ ଭାଇମାନେ ଆସିଲେ ସକାଳେ, ରାତିରେ ଆଇଥିଲେ, ରାତିରେ ଆଇଥିଲେ ଯେ ଆମେ ଆସିବେ ବୋଲି ପ୍ରଶାସନ ଆମେ ଜାଣିଛୁ, ଆଇଲେନି। ସକାଳୁ ମିଡ଼ିଆ ଭାଇମାନେ ଆସିକି ବିସ୍କୁଟ ମୁଢ଼ି ଆଣିକି ଦେଇକି ଗଲେ।
ଆଚ୍ଛା, ଆପଣମାନେ ଜାଣିବାକୁ ଚାହିଁବେ ଯେ ଆକ୍ଚୁଆଲି ଏଇ ଜାଗାର ପ୍ରପର ଲୋକେସନଟା, ପ୍ରପର ଲୋକେସନ୍ ହେଉଛି ଚାନ୍ଦବାଲିରୁ ବହୁତ, ଏଇଟା ନୂଆ ହେଉଛି, ନୂଆ କରିକି ହେଇଛି ଆମର ଇକୋ ଟୁରିଜିମ୍। ଏଇଟା ଚାନ୍ଦବାଲିରୁ ମାତ୍ର 7 କିଲୋମିଟର ଦୂର। ଏଇଟା ହେଉଛି ଆମର ମାନେ ନୂଆ ଟାଇପ୍ର ଆମର ଖୋଲା ହେଇଛି ଚାନ୍ଦବାଲିରୁ ଯେ ଏଇଟା ହେଉଛି ମାନେ ସାଧାରଣତଃ ଯେଉଁ ଟୁରିଷ୍ଟ ମାନେ ଆସିକି ଏଇଠୁ ଭିତରକନିକା ବି ଯାଉଛନ୍ତି। ସେ ନୂଆ ଯେ ଲଜ୍ ମାଲିକ ଯିଏ ଏଇଠି କରିଛନ୍ତି, ତାଙ୍କ ବିଷୟରେ ତାଙ୍କୁ ପଚାରିକି ବୁଝିବା, ସିଏ ଆକ୍ଚୁଆଲି କେମିତି କ'ଣ ଏଠି ଲୋକମାନଙ୍କୁ ଇଏ କରିଛନ୍ତି।
ଆଜ୍ଞା।
ଏଠି କ'ଣ କେମିତି କ'ଣ ଲୋକମାନଙ୍କୁ ଏମିତି କଲେ? ଲଜ୍ଟା ଆପଣ କେତେ ହେଲା କଲେ?
ଲଜ୍ଟା ଲାଷ୍ଟ ଇୟର ହେଇଛି। ଆଉ ଏଠି ଯେତେବେଳେ ପକ୍କା ଘର ପାଖରେ ନଥିଲା, ବାତ୍ୟାର ପ୍ରକୋପ ଏମିତି ଭାବରେ ହେବ ବୋଲି ଏଠି ଯେଉଁ ଚାରି ପାଞ୍ଚଟା ଘର ଅଛନ୍ତି ପରିବାର, ତାଙ୍କୁ ଥଇଥାନ କରିବା ପାଇଁ ମୁଁ ମୋର ଯିଏ କେୟାର ଟେକର ଅଛି, ମୁଁ ତାକୁ ଆଦେଶ ଦେଇଥିଲି ଯେ ତୁମେ ତାକୁ ଖୋଲି ଖାଲି ଦେବ। ପ୍ଲସ୍ ଏପଟେ ଯେଉଁ ରାସ୍ତା କାମ ଚାଲିଛି, କିଛି ବାହାର ଯୁବକ ଯୁବତୀ ଆସି କାମ କରୁଛନ୍ତି ରାସ୍ତା କାମ, ସେମାନେ ବି ଶ୍ରମିକ ଭାବେ ଯେଉଁ କାମ କରୁଛନ୍ତି, ତାଙ୍କର ବି ଏଠି ରହିବା ପାଇଁ କିଛି ନାହିଁ। ପ୍ରଶାସନ କିଛି ଆସିକି ଏପଟେ ଦେଖାଚାହାଁ କରିନି। କିନ୍ତୁ ଏଇଟା ଆକ୍ଚୁଆଲି ଲ୍ୟାଣ୍ଡଫଲ୍ର ମେନ୍ ଜାଗା, ଯେଉଁଟାକି ଆପଣଙ୍କର ଭିତରକନିକାକୁ ଏଠୁ ମାନେ ନଈ ଅପୋଜିଟ୍ ସାଇଡ଼୍ଟା ଭିତରକନିକା ଏରିଆ। ଆପଣ ଡାଙ୍ଗମାଳ, ତାଳଚୁଆ ସବୁ ଏଇଠୁ ରହିଲେ ସବୁ ଜିନିଷ ଆପଣ କଭର୍ କରିପାରିବେ। ଏଇଟା ଚାନ୍ଦବାଲି ମେନ୍ ରୋଡ଼ରୁ 7 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏଠୁ ବି ଆପଣ ବାଇ ବୋଟ୍ରେ ଭିତରକନିକା ଏଠୁ ବି ପର୍ଯ୍ୟଟକମାନେ ଯାଆନ୍ତି। ତେଣୁକରି ଏଠି ମୁଁ ଗୋଟେ ପର୍ଯ୍ୟଟକଙ୍କ ପାଇଁ ରହିବା ପାଇଁ, ଖାଇବା ପାଇଁ କ୍ୟାଣ୍ଟିନ୍ ୱିଥ୍ ଲଜିଂର ଫେସିଲିଟିଜ୍, ବୋଟିଂର ଫେସିଲିଟିଜ୍ ମୁଁ ନୂଆ କରି ଏ ବର୍ଷ ଷ୍ଟାର୍ଟ କରିଛି। ତେଣୁକରି ମୁଁ ଚାହୁଁଛି ଯେ କେମିତି କ'ଣ ଏଇ ନ୍ୟୁଜ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଯେ ପ୍ରଶାସନ ଆସିକି ତାଙ୍କୁ ଖାଇବା, ରନ୍ଧା ଖାଇବା ହେଉ କି ଶୁଖିଲା ଖାଇବା ହେଉ, ଯାହା ହଉ ପହଞ୍ଚନ୍ତୁ। ବାହାରର ପିଲାମାନେ ଶ୍ରମିକ କାମ କରୁଛନ୍ତି, ଏଠି ପରିବାର ନେଇକି ବି ରହିଛନ୍ତି। ଚୁଲିରେ ପାଣି ପଶିଯାଇଛି। ଏପର୍ଯ୍ୟନ୍ତ 2 ଦିନ ହେଲାଣି ବର୍ଷା ଲାଗିକି ରହିଛି। ଆଉ ସମସ୍ତଙ୍କ ଘରେ ତ ଗ୍ୟାସ୍ କି ଇଏର ଆଭେଲେବିଲିଟି ନାହିଁ ନା। ତେଣୁକରି ୟା ପ୍ରତି ନଜର ଦେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଆମେ ଆଉ କେତେ ଜଣ ସେପଟେ? କେତେ ଜଣ ସେପଟେ? କେତେ ଜଣ?
କ'ଣ କରିବା, ତମ ପାଇଁ ହଇରାଣ ନା, କୁକୁର ପାଇଁ ହଇରାଣ। ପୁରା ଓଦା ହେଇଯାଉଛି।
ସେପଟେ କେତେ ଜଣ ଅଛି?
ବାହାରେ ନା ଦୁଇ ଜଣ।
ଏଥିରେ
ଦୁଇ ଜଣ ରଖିକି ଖାଅ।
କ'ଣ କହିବେ ଆଜ୍ଞା, ଆଜି ବନ୍ୟାକୁ ନେଇକି ଆପଣ କ'ଣ କହିବେ? ବନ୍ୟା ଦାନାକୁ ନେଇକି ଆପଣ କ'ଣ ମତାମତ ରଖିବେ ଆଜି?
ବନ୍ୟାର ଦାନାର ଯେଉଁଭଳି ପ୍ରଭାବ ଏଠି ପଡ଼ିଛି, ଯାହାଫଳରେ କି ଆମେ ବୈତରଣୀ କୂଳରେ ଅଛୁ ଆଉ ଏ ଗଳିଆ ନଦୀ କସ୍ତୁରୀକୋଣ ଘାଟ ପାଖରେ ଏଠି ଆମର ସବୁ ଡଙ୍ଗା, ଜାଲ, ଅନ୍ୟାନ୍ୟ ଯେଉଁ ବେପାର ବାଣିଜ୍ୟ କରିକି ଆମେ ଜୀବନ ଜୀବିକା ନିର୍ବାହ କରୁ, ଆଉ ସେସବୁ ଜିନିଷ ଆମେ ଖଟେଇ ଘାଟେଇକି ଏବେ ବି ଓଦା ମୋଦା ହେଇକି ବର୍ତ୍ତମାନ ଖାଲି ଦେହରେ ମୁଁ ଅଛି। ବର୍ତ୍ତମାନ ବୋଟ୍ ଫୋଟ୍ ବନ୍ଧାବନ୍ଧି କରିକି ଆଉ ଘରେ ଯିଏ ଅଛି ଆମର ଏଠି, ତାକୁ ଆମେ ବର୍ଷ ସାରା ରହୁଛୁ, ତାକୁ କେମିତି ପାଲ କେଉଁଠି ରସି ଏସବୁ ଜିନିଷ ପକେଇ ପାକେଇକି ଆମେ ଏଠି ଚାନ୍ଦବାଲିର ଜଣେ ଗୁଲା ନନା ବୋଲି ଗୋଟେ ଜଣେ ଲୋକ, ବ୍ରାହ୍ମଣ ଲୋକ, ସେଠି ଗୋଟେ କସ୍ତୁରୀକୋଣ ଘାଟ ପାଖରେ ଗୋଟେ ହୋଟେଲ କରିଛି। ତାରି ହୋଟେଲ ପାଖକୁ ଆମେ ତା ସହିତ ପରାମର୍ଶ କରିକି ଆମେ ତାରି ସେଫ୍ଟି ପାଇଁ ତାରି ହୋଟେଲକୁ ଯାଉଛୁ।
ପ୍ରଶାସନ ପକ୍ଷରୁ କ'ଣ ସାହାଯ୍ୟ ମିଳିଛି, ସହାୟତା ମିଳିଛି, କ'ଣ ସୂଚନା ମିଳିଛି?
ସେମିତି କିଛି ପ୍ରଶାସନ ପାଖରୁ ସାହାଯ୍ୟ କିଛି ଆମ ପାଖକୁ ଆସିନାହିଁ। କିଛି ବି ଏପର୍ଯ୍ୟନ୍ତ ଆମକୁ କିଛି ମାନେ ସୂଚନା ଦିଆଯାଇନି କି।
ତହସିଲଦାର କି ବିଡ଼ିଓ କି ଆର୍ଆଇ ସେମିତି ଆମକୁ କିଛି ବି ସତର୍କ ଘଣ୍ଟି କିଛି ବି ଜଣେଇ ନାହାନ୍ତି।
ସରପଞ୍ଚ ଫରପଞ୍ଚ କେହି ଆସିନାହାନ୍ତି?
ନାଇଁ, ସରପଞ୍ଚ, ସ୍ଥାନୀୟ ସରପଞ୍ଚ ତ ବିପଦ ତ ବିପଦ, ଖାଲି ବି ତ ଲୋକ ଦେଖା ଦର୍ଶନ ହୁଏ ନାହିଁ ଏଠି ସରପଞ୍ଚ। ଆଉ ସେ ସରପଞ୍ଚ କଥା କାହିଁ କହୁଛନ୍ତି?
ନାଇଁ, ଆପଣଙ୍କୁ ପ୍ରଶାସନ ପକ୍ଷରୁ କୁହାଯାଏନି କି ବାତ୍ୟା ଆଶ୍ରୟସ୍ଥଳରେ ରୁହନ୍ତୁ କି ଶୁଖିଲା ଖାଦ୍ୟ କିଛି ମିଳିବା, ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ସୂଚନା ଦିଆ ହେଇନାହିଁ କି ଶୁଖିଲା ଖାଦ୍ୟର କିଛି ଆମ ପାଖକୁ ଆସିନି କି ଏପର୍ଯ୍ୟନ୍ତ।
ଆପଣ ଏବେ କ'ଣ କରିବେ, କୋଉଠି ରହିବେ ବୋଲି ଭାବିଛନ୍ତି?
ଆମେ ଯାଉଛୁ ଏଇ ଲଜର ପାଖ ଲଜର ଅଛି ଗୋଟେ ଚାନ୍ଦବାଲିରୁ ଜଣେ ଗୋଲାପାଣି ବୋଲି ଜଣେ ଲୋକ ଅଛି, ତାର ଲଜ ଅଛି, ତାର ସହିତ ଆମେ କଣ୍ଟାକ୍ଟ କରିଛୁ। ଆଉ ତାରି ପାଖରେ ତାର ଘରେ ଆଶ୍ରୟ ନେବୁ ଆଉ।
ଆଚ୍ଛା, ଏଇ ଯେଉଁ ପ୍ରଶାସନ ପକ୍ଷରୁ କୌଣସି ସୂଚନା କିମ୍ବା ଶୁଖିଲା ଖାଦ୍ୟ କି କୌଣସି ସାହାଯ୍ୟ ନ ମିଳିବାର କାରଣ କ'ଣ ଭାବୁଛନ୍ତି ଆପଣ? ଏଥିପାଇଁ କାହାକୁ ଦାୟୀ କରିବେ ବୋଲି ଭାବୁଛନ୍ତି?
ଏଥିପାଇଁ ସାହାଯ୍ୟ ମୁଖ୍ୟତଃ ଆମେ ସ୍ଥାନୀୟ ସରପଞ୍ଚକୁ କହିବୁ। ଆମ ଅଞ୍ଚଳରେ ଏଠି କ'ଣ ହେଉଛି, କ'ଣ ଧରୁଛି, ଯଦି ସରପଞ୍ଚ ଯଦି ତଦାରଖ କରନ୍ତା, ପ୍ରଶାସନ ପାଖକୁ ନିଶ୍ଚୟ ଯାଇ ପହଞ୍ଚନ୍ତା। ପ୍ରଶାସନର ଏଠି ଭୁଲ କିଛି ନାହିଁ। ମୁଖ୍ୟତଃ ସ୍ଥାନୀୟ ସରପଞ୍ଚ ଏଠି ଶୋଇକି ରହିଛନ୍ତି। ସ୍ଥାନୀୟ ଯେପର୍ଯ୍ୟନ୍ତ ଆମେ ଆମର ପେଟ ବିନ୍ଧୁଛି, ଆମେ ଯଦି ମେଡ଼ିକାଲକୁ ନ ଯିବା, ମେଡ଼ିକାଲ ବାଲା କ'ଣ ଜାଣିଛନ୍ତି ଆମର ପେଟ ବିନ୍ଧୁଛି ବୋଲି?
କ'ଣ ସରପଞ୍ଚଙ୍କ ନାଁ ଆପଣଙ୍କର?
ଆମର ଏଠି ସରପଞ୍ଚଙ୍କ ନାଁ ତ ଅବଶ୍ୟ।
ବ୍ୟାଗରେ କ'ଣ କ'ଣ ରଖିଛନ୍ତି?
ଖାଦ୍ୟ, ଲୁଗାପଟା, କ୍ୟାଣ୍ଡେଲ।
ଶୁଖିଲା ଖାଦ୍ୟ ଫୁଖିଲା ଏଗୁଡ଼ା ସବୁ ଆପଣଙ୍କୁ ଆସିନି?
ମୁଢ଼ି ନେଇକି ଯାଉଛ, ମଶା ଧୂପ।
ଶୁଖିଲା ଖାଦ୍ୟ କିଛି ଆସିନି?
ଏପର୍ଯ୍ୟନ୍ତ ଗୋଟେ ପ୍ରଶାସନ ଆମର ପହଞ୍ଚି ପାରିଲା ନାହିଁ। ନଈ କୂଳିଆରେ ମାନେ ରହିଛନ୍ତି, ଏପର୍ଯ୍ୟନ୍ତ ଗୋଟେ ପ୍ରଶାସନ ବି ପହଞ୍ଚି ନାହିଁ ଯେ କି ଆସିକି କହିବା କି ଯିବେ କି ପଳେଇ ଚାଲ କି ବାତ୍ୟାଟା ଆସିଲାଣି, କ'ଣ ହେଲାଣି। ଏପର୍ଯ୍ୟନ୍ତ କୌଣସି ଗୋଟେ ମାନେ କାହାର ବି ଏପର୍ଯ୍ୟନ୍ତ ଦେଖା ନାହିଁ ଗୋଟେ ପ୍ରଶାସନ ଆସିକି କାମ ଗୋଟେ ସାହସ ଦେବା କି ପଳେଇ ଚାଲ, ରୁହନା କି ଗାଁକୁ ନା ପଳେଇ ଚାଲ। ଏପର୍ଯ୍ୟନ୍ତ କାହାର ଗୋଟେ ଦେଖା ଦର୍ଶନ ନାହିଁ। ଏମାନେ ନଈ କୂଳରେ ରହିଛନ୍ତି କି ଆମେମାନେ ରହିଛୁ ନଈ କୂଳରେ, ଆମେ ଯିବୁ କୁଆଡ଼େ? କେଉଁ ଆମର ଆଜି ଆଶ୍ରୟସ୍ଥଳୀ ବି ଏଠି କେଉଁଠି ଅଛି କ'ଣ ରହିବା ପାଇଁ? ସେମିତି କିଛି ବି ସୁବିଧା ନାହିଁ। ଯାହା ବି ହେଲେ କେହି ଜଣେ ଆସନ୍ତା କି ଏଇ ଚାଲ ପଳେଇ ଚାଲ କ'ଣ ଗୋଟା ମାନେ ସେମିତି କୌଣସି ସରକାର କୌଣସି ଗୋଟେ ସୁବିଧା ନାହିଁ କି ସରକାର କୌଣସି ଲୋକ ଜଣେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ ଏ ଜାଗାକୁ ଯେ ମାନେ ବାତ୍ୟା ଆସୁଛି, କ'ଣ ହେଉଛି, କେମିତି କ'ଣ, କୌଣସି କାରଣ ପାଇଁ ମାନେ କୌଣସି ଇଏ ବି ଆମର ଏଠି ପାଇପାରୁନୁ, ବୁଝିବ।
ଏଇନା ଦାନାର ଯେଉଁଭଳି ପ୍ରଭାବ ଏଠି ପଡ଼ିଛି, ଯାହାଫଳରେ କି ଆମେ ବୈତରଣୀ କୂଳରେ ଅଛୁ। ଆଉ ଏ ଗଳିଆ ନଦୀ କସ୍ତୁରୀକୋଣ ଘାଟ ପାଖରେ ଏଠି ଆମର ସବୁ ଡଙ୍ଗା, ଜାଲ, ଅନ୍ୟାନ୍ୟ ଯେଉଁ ବେପାର ବାଣିଜ୍ୟ କରିକି ଆମେ ଜୀବନ ଜୀବିକା ନିର୍ବାହ କରୁ, ସାହାଯ୍ୟ କିଛି ଆମ ପାଖକୁ ଆସିନାହିଁ। କିଛି ବି ଏପର୍ଯ୍ୟନ୍ତ ଆମକୁ କିଛି ମାନେ ସୂଚନା ଦିଆଯାଇନି କି ତହସିଲଦାର କି ବିଡ଼ିଓ କି ଆର୍ଆଇ ସେମିତି ଆମକୁ କିଛି ବି ସତର୍କ ଘଣ୍ଟି କିଛି ବି ଜଣେଇ ନାହାନ୍ତି।
ସରପଞ୍ଚ ଫରପଞ୍ଚ କେହି ଆସିନାହାନ୍ତି?
ନାଇଁ, ସରପଞ୍ଚ, ସ୍ଥାନୀୟ ସରପଞ୍ଚ ତ ବିପଦ ତ ବିପଦ, ଖାଲି ବି ତ ଲୋକ ଦେଖା ଦର୍ଶନ ହୁଏ ନାହିଁ ଏଠି ସରପଞ୍ଚ। ଆଉ ସେ ସରପଞ୍ଚ କଥା କାହିଁ କହୁଛନ୍ତି?
ନାଇଁ, ଆପଣଙ୍କୁ ପ୍ରଶାସନ ପକ୍ଷରୁ କୁହାଯାଏନି କି ବାତ୍ୟା ଆଶ୍ରୟସ୍ଥଳରେ ରୁହନ୍ତୁ କି ଶୁଖିଲା ଖାଦ୍ୟ କିଛି ମିଳିବା, ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ସୂଚନା ଦିଆ ହେଇନାହିଁ କି ଶୁଖିଲା ଖାଦ୍ୟର କିଛି ଆମ ପାଖକୁ ଆସିନି କି ଏପର୍ଯ୍ୟନ୍ତ।
ଆପଣ ଏବେ କ'ଣ କରିବେ, କୋଉଠି ରହିବେ ବୋଲି ଭାବିଛନ୍ତି?
ଆମେ ଯାଉ ତାର ଘରେ ଆଶ୍ରୟ ନେବୁ ଆଉ।
ଆଚ୍ଛା, ଏଇ ଯେଉଁ ପ୍ରଶାସନ ପକ୍ଷରୁ କୌଣସି ସୂଚନା କିମ୍ବା ଶୁଖିଲା ଖାଦ୍ୟ କି କୌଣସି ସାହାଯ୍ୟ ନ ମିଳିବାର କାରଣ କ'ଣ ଭାବୁଛନ୍ତି ଆପଣ? ଏଥିପାଇଁ କାହାକୁ ଦାୟୀ କରିବେ ବୋଲି ଭାବୁଛନ୍ତି?
ଏଥିପାଇଁ ସାହାଯ୍ୟ ମୁଖ୍ୟତଃ ଆମେ ସ୍ଥାନୀୟ ସରପଞ୍ଚକୁ କହିବୁ। ଆମ ଅଞ୍ଚଳରେ ଏଠି କ'ଣ ହେଉଛି, କ'ଣ ଧରୁଛି, ଯଦି ସରପଞ୍ଚ ଯଦି ତଦାରଖ କରନ୍ତା, ପ୍ରଶାସନ ପାଖକୁ ନିଶ୍ଚୟ ଯାଇ ପହଞ୍ଚନ୍ତା। ପ୍ରଶାସନର ଏଠି ଭୁଲ କିଛି ନାହିଁ। ମୁଖ୍ୟତଃ ସ୍ଥାନୀୟ ସରପଞ୍ଚ ଏଠି ଶୋଇକି ରହିଛନ୍ତି। ସ୍ଥାନୀୟ ଯେପର୍ଯ୍ୟନ୍ତ ଆମେ ଆମର ପେଟ ବିନ୍ଧୁଛି, ଆମେ ଯଦି ମେଡ଼ିକାଲକୁ ନ ଯିବା, ମେଡ଼ିକାଲ ବାଲା କ'ଣ ଜାଣିଛନ୍ତି ଆମର ପେଟ ବିନ୍ଧୁଛି ବୋଲି?
ବାତ୍ୟା ଦାନାର ଯେଉଁ ପ୍ରକୋପ ଚାନ୍ଦବାଲି ଉପରେ ବହୁତ ପ୍ରଭାବ ପକାଇଛି ଏବଂ ଆମେ ଆସି ପହଞ୍ଚିଛୁ ଚାନ୍ଦବାଲିରୁ 7 କିଲୋମିଟର ଦୂର ଆମର କସ୍ତୁରୀକୋଣ ଘାଟ ପାଖରେ, ଯେଉଁଟାକି ଆମର ଯେଉଁ ଭିତରକନିକା, ଏଇଟା ହେଉଛି ଭିତରକନିକା। ଭିତରକନିକା ହେଉଛି ମାତ୍ର 7 କିଲୋମିଟର ଦୂର। ଆଉ ସେଇ 7 କିଲୋମିଟର ଦୂରର ପାଖରୁ ଏଇଟା ହେଉଛି ରୋଡ଼ ବାଇ ଆମର ବୋଟ୍ରେ ଯାଉଛନ୍ତି। ସେଇଠୁ ଅଳ୍ପ ବାଟ ଭିତରକନିକା, ଯେଉଁଠି ଆମର ବାତ୍ୟା ଦାନା ହେଉଛି ଲ୍ୟାଣ୍ଡଫଲ୍ କଲା କାଲି ରାତି 12ଟା 5ରେ। ଆଉ କିନ୍ତୁ ଆମ ଚାନ୍ଦବାଲି ପ୍ରଶାସନ ତରଫରୁ ଯେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଥିଲା ନ ହେଇଥିଲା, ସେଟା ତ ଅଲଗା କଥା। କିନ୍ତୁ ଆମ ଏଇ କସ୍ତୁରୀକୋଣ ପାଖରେ, ଘାଟ ପାଖରେ ବହୁତ କିଛି ମତ୍ସ୍ୟଜୀବୀ ରହୁଛନ୍ତି ଆଉ ସେମାନଙ୍କର ଦୁର୍ଦିନ କହିବାକୁ ଗଲେ ଯେ ସେମାନେ କେତେ କ'ଣ ମାନେ ଦୁଃଖ ଅବସ୍ଥାରେ କଟୁଛନ୍ତି ଜୀବନଯାପନ, ସେ ବିଷୟରେ ସରକାର ଟିକେ ଧ୍ୟାନ ବି ନାହିଁ। ଆଉ ସରକାର ସେ ବିଷୟରେ ଜାଣିବାକୁ ଚାହୁଁନାହାନ୍ତି ଯେ ଆକ୍ଚୁଆଲି ତାଙ୍କୁ କେମିତି ଆଲର୍ଟ କରାଯାଇଥାନ୍ତା, ତାଙ୍କ ପାଇଁ ଚୂଡ଼ା ଇଣ୍ଟରନେଟ୍ କିମ୍ବା ଚୂଡ଼ା ଗୁଡ଼ କିମ୍ବା ତାଙ୍କ ଖାଦ୍ୟ, ରନ୍ଧା ଖାଦ୍ୟ ତାଙ୍କୁ ବ୍ୟବସ୍ଥା କରାଯାଇ ପାରିଥାନ୍ତା। ସେ ବିଷୟରେ କିଛି ବି ଏପଟେ ପହଞ୍ଚି ପାରୁନି ବୋଲି ଆମେ କହୁଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ଅବସ୍ଥା ଅଛି। ଆଜ୍ଞା ମଉସା, ଆପଣଙ୍କ ନାଁଟା କ'ଣ? ଆଚ୍ଛା, କ'ଣ ହେଇଛି ଆପଣ ଯେ କ'ଣ ଆପଣ ଏଠି ପହଞ୍ଚି ରହିଛନ୍ତି, କ'ଣ ଆମେ ସରକାରଙ୍କୁ କ'ଣ ଅସୁବିଧା?
ସରକାର ମାନେ କିଛି ଏଠି ମାନେ କେହି ପ୍ରଶାସନ ଏଠି ଆସୁନାହାନ୍ତି ନା କିଛି ଖବର ବୁଝୁନାହାନ୍ତି। ଆମେ ବହୁତ ଦିନ ଏଠି ରହୁଛୁ। ଆମେ କାମ ହେଉଥିଲା, ରାସ୍ତା କାମ ହେଉଥିଲା, ସେ ଲୋକ ସବୁ ଆସିଲେ, ସବୁ 150 ଲୋକ ଆସିଲେ, ଏଠି ରହୁଛନ୍ତି। କାମ ତାଙ୍କ ପାଇଁ କିଛି ସୁବିଧା ନାହିଁ। ସେଇ ନନା ଯିଏ ସେଇ ବୁଲା ଡାକି ଆଣିକି ସେଇ ଭିତରେ ପୁରେଇ ରଖିଛି। ସେ ଲୋକଙ୍କୁ ଖାଇବା ପିଇବାକୁ ଘର ଆଣି ଖାଇବା ପିଇବାକୁ ଦେବେ ନା। ତଥାପି ମିଡ଼ିଆ ଭାଇମାନେ ଆସିଲେ ସକାଳେ, ରାତିରେ ଆଇଥିଲେ, ରାତିରେ ଆଇଥିଲେ ଯେ ଆମେ ଆସିବେ ବୋଲି ପ୍ରଶାସନ ଆମେ ଜାଣିଛୁ, ଆଇଲେନି। ସକାଳୁ ମିଡ଼ିଆ ଭାଇମାନେ ଆସିକି ବିସ୍କୁଟ ମୁଢ଼ି ଆଣିକି ଦେଇକି ଗଲେ।
ଆକ୍ଚୁଆଲି ଲ୍ୟାଣ୍ଡଫଲ୍ର ମେନ୍ ଜାଗା, ଯେଉଁଟାକି ଆପଣଙ୍କର ଭିତରକନିକାକୁ ଏଠୁ ମାନେ ନଈ ଅପୋଜିଟ୍ ସାଇଡ଼୍ଟା ଭିତରକନିକା ଏରିଆ। ଆପଣ ଡାଙ୍ଗମାଳ, ତାଳଚୁଆ ସବୁ ଏଇଠୁ ରହିଲେ ସବୁ ଜିନିଷ ଆପଣ କଭର୍ କରିପାରିବେ। ମୁଁ ଚାହୁଁଛି ଯେ କେମିତି କ'ଣ ଏଇ ନ୍ୟୁଜ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଯେ ପ୍ରଶାସନ ଆସିକି ତାଙ୍କୁ ଖାଇବା, ରନ୍ଧା ଖାଇବା ହଉ କି ଶୁଖିଲା ଖାଇବା ହଉ, ଯାହା ହଉ ପହଞ୍ଚନ୍ତୁ। ବାହାରର ପିଲାମାନେ ଶ୍ରମିକ କାମ କରୁଛନ୍ତି, ଏଠି ପରିବାର ନେଇକି ବି ରହିଛନ୍ତି। ଚୁଲିରେ ପାଣି ପଶିଯାଇଛି। ଏପର୍ଯ୍ୟନ୍ତ 2 ଦିନ ହେଲାଣି ବର୍ଷା ଲାଗିକି ରହିଛି। ଆଉ ସମସ୍ତଙ୍କ ଘରେ ତ ଗ୍ୟାସ୍ କି ଇଏର ଆଭେଲେବିଲିଟି ନାହିଁ ନା, ତେଣୁକରି ୟା ପ୍ରତି ନଜର ଦେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଆମେ ସେ ବିଷୟରେ ପ୍ରଶାସନ ନିହାତି ସଜାଗ ହେବା ଦରକାର। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟ, ସମ୍ପର୍କ ଟିଭି ଓଡ଼ିଶା।